ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାରେ ବିମାନ ଚଳାଚଳ ଇତିହାସର ସବୁଠାରୁ ବଡ଼ ରହସ୍ୟ ମାଲେସିଆ ଏୟାରଲାଇନ୍ସ ବିମାନ MH370। 11 ବର୍ଷ ପରେ ପୁଣି ଖୋଜା ହେବ ନିଖୋଜ ବିମାନ MH370। ଡିସେମ୍ବର 30ରୁ ଆରମ୍ଭ ହେବ ଅଭିଯାନ। ମାଲେସିଆ ପରିବହନ ମନ୍ତ୍ରାଳୟ ଆଜି ଘୋଷଣା କରିଛି, ଆସନ୍ତା ଡିସେମ୍ବର 30 ତାରିଖରୁ ବିମାନର ଭଗ୍ନାବଶେଷ ଖୋଜିବା ପାଇଁ ପୁଣି ଥରେ ଅଭିଯାନ ଆରମ୍ଭ କରାଯିବ। ଆମେରିକାର ସାମୁଦ୍ରିକ ରୋବୋଟିକ୍ସ କମ୍ପାନୀ ଓସିଆନ୍ ଇନଫିନିଟି ଖୋଜିବା ଦାୟିତ୍ୱ ନେଇଛନ୍ତି। ଖରାପ ପାଗ ଯୋଗୁଁ ଏପ୍ରିଲ 2025ରେ ବନ୍ଦ ହୋଇଥିବା ଏହି ଅଭିଯାନ ଡିସେମ୍ବର 30ରୁ ପୁଣି ଆରମ୍ଭ କରାଯିବ। ଦକ୍ଷିଣ ଭାରତ ମହାସାଗର ପ୍ରାୟ 15,000 ବର୍ଗ କିଲୋମିଟର ଅଞ୍ଚଳରେ 55 ଦିନ ଧରି ଏହି ତଲାସୀ ଅଭିଯାନ ଚାଲିବ। ବିଶେଷଜ୍ଞମାନଙ୍କ ମତରେ ଏହି ସ୍ଥାନରେ ବିମାନ ମିଳିବାର ସମ୍ଭାବନା ସବୁଠାରୁ ଅଧିକ। ମାଲେସିଆ ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଯଦି କମ୍ପାନୀ ବିମାନ ଖୋଜି ପାଇବାରେ ସଫଳ ହୁଏ, ତେବେ ଯାଇ ସେମାନଙ୍କୁ ପ୍ରାୟ 580 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ଯଦି ବିମାନ ନ ମିଳେ, ତେବେ କୌଣସି ଟଙ୍କା ଦିଆଯିବ ନାହିଁ। 2014 ମସିହା ମାର୍ଚ୍ଚ 8 ତାରିଖରେ କୁଆଲାଲମ୍ପୁରରୁ ବେଜିଂ ଯାଉଥିବା ବେଳେ ଏହି ବୋଇଂ 777 ବିମାନଟି ହଠାତ୍ ନିଖୋଜ ହୋଇଯାଇଥିଲା। ଏଥିରେ 239 ଜଣ ଯାତ୍ରୀ ଓ କର୍ମଚାରୀ ଥିଲେ। ରାଡାର ତଥ୍ୟ ଅନୁଯାୟୀ ବିମାନଟି ନିଜ ରାସ୍ତାରୁ ବିଚ୍ୟୁତ ହୋଇ ଦକ୍ଷିଣ ଭାରତ ମହାସାଗର ଆଡ଼କୁ ମୁହାଁଇଥିଲା ଏବଂ ଇନ୍ଧନ ସରିଯିବା ପରେ ସମୁଦ୍ରରେ ମୁହାଁଇ ଯାଇଥିଲା। ଏହା ପୂର୍ବରୁ 26ଟି ଦେଶ ମିଶି ଇତିହାସର ସବୁଠୁ ବଡ଼ ତଲାସି ଅଭିଯାନ ଚଳାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, 11 ବର୍ଷ ପରେ ପୁଣି ଖୋଜା ହେବ MH370। Sir, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ 11 ବର୍ଷ ଏହାରି ଭିତରେ ବିତିଗଲାଣି, ଏହାର ଯାହା ଭଗ୍ନାବଶେଷ ରହିଛି ଏହାକୁ ପାଇବା, ଏହାକୁ ଖୋଜି ବାହାର କରିବା ସତରେ ସେତିକି ସହଜ ସାଧ୍ୟ ନା ଅନେକ ଚ୍ୟାଲେଞ୍ଜ ଏମାନଙ୍କ ପାଇଁ ରହିବ ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି?
ଦେଖନ୍ତୁ, ମାନେ 11 ବର୍ଷ ପରେ ରେକେଜ ତ ପର୍ଟିକୁଲାର ଜାଗାରେ ଯୋଉଠି କ୍ରାସ୍ ହେଇଥିବ ଫାଇଣ୍ଡ ଆଉଟ୍ କରିବା ଡେଫିନେଟଲି ଡିଫିକଲ୍ଟ। ମାନେ ସେଇ ଜାଗାରେ ନଥାଇକିରି ହୁଏତ ପ୍ଲେନଟା ଅନ୍ୟ କୋଉ ଜାଗାରେ ସମୁଦ୍ର କରେଣ୍ଟରେ ଭାସି ଭାସି ଯାଇକିରି ପହଞ୍ଚି ଯାଇଥିବ। ତେଣୁ ଇମିଡିଏଟଲି ସେମାନେ କହିପାରିବେନି ଯେ କୋଉ ଜାଗାରେ କ୍ରାସ୍ ହେଇଛି। କିନ୍ତୁ ଦେଖନ୍ତୁ, ମାଲେସିଆନ ଗଭର୍ଣ୍ଣମେଣ୍ଟ ଅଲସୋ ମାନେ ଯୋଉ ପାସେଞ୍ଜର ମାନେ ସେଥିରେ ବସିକି ଯାଉଥିଲେ ତାଙ୍କର ପ୍ୟାରେଣ୍ଟସ ବା ରିଲେଟିଭ ପାଇଁ responsible to give some answer. ତେଣୁ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଭାରି ଷ୍ଟ୍ରଙ୍ଗ ଆଉ ଭଲ, ତେଣୁ ସେମାନେ 11 ବର୍ଷ ପରେ ବି କୌଣସି ଗୋଟେ ସୁଇଟେବୁଲ ଆନ୍ସର ତ ପୁଣି ଦେବେ। ତେଣୁ ଆପଣ ଯେମିତି କହିଲେ, ଯେତେ କୋଟି ଟଙ୍କା ଖର୍ଚ୍ଚ ହେଲେ ବି ସେ ପୁଣି ସର୍ଚ୍ଚ ଅପରେସନ ରିଜ୍ୟୁମ କରିବାକୁ ଯାଉଛନ୍ତି। କାହିଁକିନା 239 ପାସେଞ୍ଜର୍ସ ମିସିଂ ହେଇଥିଲେ, ଆଉ ଏଇଟା ଗୋଟେ ବଡ ୱାର୍ଲଡର ଗୋଟେ ବଡ ଏୟାରକ୍ରାଫ୍ଟ ମିସିଂ ଘଟଣା, ଯାହାର କି କୌଣସି କ୍ଲୁ ଆଜି ପର୍ଯ୍ୟନ୍ତ ମିଳୁନି। କିଏ କହୁଛନ୍ତି ପାଇଲଟ ମାନେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ, ଯୋଉଟା କି କଣ ଏକା ସାଙ୍ଗରେ ଦି ଜଣ ଯାକ ପାଇଲଟ ଆଟେମ୍ପ୍ଟ କରିବେ କି? କିଏ କହୁଛନ୍ତି ହାଇଜାକ୍ ହେଇଯାଇଥିବ, କିଏ କହୁଛନ୍ତି କଣ୍ଟ୍ରୋଲ ଜାମ୍ ହେଇକିରି ତାର ଡାଇରେକ୍ସନ ଚେଞ୍ଜ ହେଇଗଲା। ତେଣୁ ବହୁତ ମାନେ ସାଇଣ୍ଟିଫିକ ରିସର୍ଚ୍ଚରେ ବି ଜଣା ପଡିଛି ଯେ ଏୟାରକ୍ରାଫ୍ଟ ତାର ବେଜିଂ ଆଡିକି ନ
ସାର୍, ଆଉ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା କି ବିମାନର ଇନ୍ଧନ ସରିଗଲା, ସେଥିପାଇଁ ଏକ ରହସ୍ୟମୟ ଘଟଣା ଘଟିଲା। ଗୋଟେ ବିମାନ ଚାଲିଲା ବେଳେ ସେଥିରୁ ଇନ୍ଧନ ସରିବା, ଏଇଟା କ'ଣ ପ୍ରକୃତରେ ଏମିତି କିଛି ଥାଏ, ବିମାନ ଚାଲିଲା ବେଳେ ଇନ୍ଧନ ସରିଯାଏ?
ନାଇଁ, ଆବସୋଲ୍ୟୁଟଲି not possible. କାହିଁକି ନା ଦେଖନ୍ତୁ, ସେ କୁଆଲାଲମ୍ପୁରରୁ ବେଜିଂ ଯାଉଥିଲା, ଘଣ୍ଟାଟେ କେବଳ ଫ୍ଲାଇଟ ନେଇଛି, କେମିତି ଇନ୍ଧନ ସରିଯିବ? ଇନ୍ଧନ ସରିଗଲେ ତ ପାଇଲଟକୁ ଜଣା ପଡିଯିବ ଫୁଏଲ କଣ୍ଟ୍ରୋଲ ମିଟରରେ। ଯଦି ତାର ଇନ୍ଧନ ନଥିବ ସେ ବାପସ ଲ୍ୟାଣ୍ଡ କରିଯିବ। ଘଣ୍ଟାଟେ କେବଳ ଫ୍ଲାଇଂ କରିଥିଲା। ତେଣୁ ସେଇଟା ରଙ୍ଗ ଜିନିଷ ହେଇଛି ଯେ କୌଣସି କାରଣରୁ, ୱେଦର ହ୍ୟୁମାନ ଜନିତ ହଉ ବା ଅଟୋମେଟିକଲି ହଉ, ସେ ତାର ଡେଭିଏସନ କରିଛି ରୁଟରୁ। ଆଉ ଆଗରୁ ବି ଜଣା ପଡୁଥିଲା ଯେ ସେ ଡେଭିଏସନ କଲା ଆଣ୍ଡାମାନ ନିକୋବର ଆଇଲାଣ୍ଡ ଆଡେ, ଜବକି ସେଇଟା ରୁଟ୍ ନୁହଁ, ରୁଟ୍ ତ ହଉଛି ନର୍ଥ।
ସେ ସାଉଥକୁ କାହିଁ ଟର୍ନ କଲା? ତେଣୁ ତାର କୌଣସି କାରଣ ଜଣା ପଡିନି, କାହିଁକିନା ଭଗ୍ନାବଶେଷ ଜଣା ପଡିନି। ଆପଣ ଯଦି ତାର ରେକେଜ ପାଇବେ, ରେକେଜରୁ ଯଦି ଫ୍ଲାଇଟ୍ ଡାଟା ରେକର୍ଡର ପୁଣି ରିସିଭ ହୁଏ, ଏତେ ବର୍ଷ ହେଲାଣି, ସେଥିରୁ ଯଦି କିଛି ପୁଣି ଡାଟା ମିଳିବ, ତାହେଲେ ଯାଇକିରି ଜଣା ପଡିବ ରେକେଜ କେତେ ଅଛି। ଯଦି ସମୁଦ୍ରରେ ମାଡ଼ ହେଇଥିବ ତ ଭାଙ୍ଗି ଭାଙ୍ଗି ହେଇକିରି ଯିବଣି, ଖଣ୍ଡ ଖଣ୍ଡ ହେଇଯିବଣି, କି ଗୋଟା ବଡିଟା କୋଉଠି ଏପର୍ଯ୍ୟନ୍ତ ସୁଦ୍ଧା ଅଛି ସମୁଦ୍ର ତଳେ କୋଉଠି ପଶି ଯାଇକିରି, କାହିଁକିନା ଲହଡି ଉପରେ ଥାଏ, ଭିତରେ ନଥାଏ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଏତେ ବର୍ଷ ଏହାରି ଭିତରେ ବିତିଗଲାଣି, ତାର ଭଗ୍ନାବଶେଷ ଖୋଜିବା ବର୍ତ୍ତମାନ ପକ୍ଷରେ ତ ବହୁତ ମାତ୍ରାରେ କଷ୍ଟସାଧ୍ୟ ହେବ। ତଥାପି ନୂଆ ଟେକ୍ନୋଲୋଜି ଯେହେତୁ ଆଗକୁ ଆଗେଇଛି, ଯୁଗ ଆଗେଇଛି, ନୂଆ ଟେକ୍ନୋଲୋଜି ଉପରେ ଭରସା କରାଯାଉଛି। ସମସ୍ତଙ୍କର କୋଉଠି ନା କୋଉଠି ଟିକେ ସମୟରେ ବର୍ତ୍ତମାନ ଆଶା ଅଛି, ହୁଏତ ମିଳିଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବୟାନ କରିବ ଏହାର ଭଗ୍ନାବଶେଷ ବା ଏହାର ତଥ୍ୟ କିଛି ମିଳୁଛି ନା ଏ ପୁଣି ସେମିତି ରହସ୍ୟମୟ ହୋଇ ରହିଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।